ଜୟ ଜଗନ୍ନାଥ ପ୍ରଭୁ। ଆପଣମାନଙ୍କୁ ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଜି ଅର୍ଥାତ୍ 12/6/2024ରେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିସାରିଛନ୍ତି। ତେବେ କମ୍ପିଟିଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ତଥା ଓଡ଼ିଶାର ବାସିନ୍ଦା ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଇତିହାସ ତଥା ରାଜନୈତିକ ଜୀବନ ବିଷୟରେ ନିଶ୍ଚିନ୍ତ ଜାଣିବାର ଆବଶ୍ୟକତା ଅଛି। ତେବେ ଡେରି ନକରି ଚାଲନ୍ତୁ ଡିଟେଲ୍ସରେ ଜାଣିବା। ସର୍ବପ୍ରଥମେ ଜାଣିବା କି ତାଙ୍କର ଜନ୍ମସ୍ଥାନ। ଯଦି ଜନ୍ମସ୍ଥାନ କଥା ଦେଖିବା, ତେବେ ଗ୍ରାମ ରାଇକଳା ଏବଂ ଝୁମ୍ପୁରା ବ୍ଲକ, କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ। ଏବଂ ଜନ୍ମ ତାରିଖ ଯଦି ଦେଖିବା, ତାହେଲେ ଜାନୁଆରୀ ମାସ 6 ତାରିଖ 1972 ମସିହା ଏବଂ ବର୍ତ୍ତମାନର ବୟସ 52 ବର୍ଷ ବୟସ। ଦେନ୍ ଦେଖିବା ଶିକ୍ଷାଗତ ଯୋଗ୍ୟତା, +2 ଆର୍ଟ୍ସ ଆନନ୍ଦପୁର କଲେଜ ଏବଂ 1990 ମସିହାରେ, ତା ସହିତ ବିଏ ଚମ୍ପୁଆ 1993 ମସିହାରେ ଏବଂ ଯଦି ଆମେ ଦେଖିବା ଏଲ୍ଏଲ୍ବି ଢେଙ୍କାନାଳ ଆଇନ ମହାବିଦ୍ୟାଳୟ। ଦେନ୍ ଦେଖିବା ଆମେ ତାଙ୍କର ଫ୍ୟାମିଲି ବା ପରିବାର ବିଷୟରେ। ତ ସ୍ପାଉସ୍ ଅଛନ୍ତି କିଏ ନା ଡକ୍ଟର ପ୍ରିୟଙ୍କା ମାରାଣ୍ଡି ଏବଂ ଚିଲଡ୍ରେନ୍ ଯଦି ଦେଖିବା ତିନି ଜଣ, ରେସିଡେନ୍ସ ରାଇକଳା, କେନ୍ଦୁଝର, ଓଡ଼ିଶା। ଏବଂ ଦେନ୍ ଦେଖିବା ଆମେ ତାଙ୍କର ରାଜନୈତିକ ଜୀବନ ଯଦି ଦେଖିବା, ତାହେଲେ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଥିଲା ଏବଂ 1997ରୁ 2000 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଏବଂ ଜଣେ ଆମେ କହିପାରିବା କି ତୃଣମୂଳ ସ୍ତରରୁ ଜଣେ ରାଜନୈତିକ ଜୀବନ ଆରମ୍ଭ କରିସାରିଛନ୍ତି। ଏବଂ ସାଧାରଣ ନିର୍ବାଚନ 2024 ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଥିଲା ଏବଂ 2004 ମସିହା ଏବଂ 2014 ମସିହା, ତା ସହିତ 2019 ଏବଂ 2024ରେ ସେ ବିଧାୟକ ଭାବେ ନିର୍ବାଚିତ। ଦେନ୍ ଦେଖିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ନା 2024 ମସିହାରେ ଯଦି ଆମେ ଦେଖିବା, ମୀନା ମାଝୀକୁ 11,577 ଖଣ୍ଡ ଭୋଟରେ ସେ ପରାସ୍ତ କରିଥିଲେ। ଏହା ଥିଲା ତାଙ୍କର ରାଜନୈତିକ ଜୀବନ। ଏବଂ ରାଜନୈତିକ ଜୀବନ ପୂର୍ବରୁ କ'ଣ ନା ସେ ଝୁମ୍ପୁରାଠାରେ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ ଏବଂ ସରଳ ପରିବାର ଆସି ଜଣେ ହୃଦୟବାନ ମଣିଷ ଭାବେ ପରିଚିତ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଯାହା କିଛି ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କଲି ହେଲ୍ପଫୁଲ୍ ହେଇପାରିବ। ତେଣୁ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।